ସମସ୍ତ ସରକାରୀ ନୀତି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ନିଶ୍ଚିତକୋଇଲି ବ୍ଲକ ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟ ପରିସରରେ ଗୃହ ନିର୍ମାଣ ନିମନ୍ତେ ଛୁଟି ଦିନରେ ଠିକାଦାର ତିନୋଟି ଜୀବନ୍ତ ଶାଗୁଆନ ଗଛ କାଟି ଦେଇଥିବାର ଅଭିଯୋଗ ହୋଇଛି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏକ ଯାନ୍ତ୍ରିକ କାଠ କଟା କରତ, ତିନୋଟି ଟାଙ୍ଗିଆ ସହ ଶାଗୁଆନ ଗଛକୁ ଜବତ କରିଛନ୍ତି। ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟର ଗୃହ ନିର୍ମାଣ ନିମନ୍ତେ ସରକାର ଅର୍ଥ ମଞ୍ଜୁର କରିଥିଲେ। ଠିକାଦାର ବିନା ସରକାରୀ ମଞ୍ଜୁରୀରେ ଛୁଟି ଦିନରେ କଲେଜ ପରିସରରେ ଥିବା ତିନୋଟି ମୂଲ୍ୟବାନ ଜୀବନ୍ତ ଶାଗୁଆନ ଗଛ କାଟି ଦେଇଥିଲେ। ଆଉ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କଟା ଯାଇଥିବା ଶାଗୁଆନ ଗଛ ସମେତ ଗୋଟିଏ ଯନ୍ତ୍ରୀଙ୍କ କାଠକଟା କରତ ଓ ତିନୋଟି ଟାଙ୍ଗିଆ ଜବତ କରିଛନ୍ତି। ତେବେ ଠିକାଦାର ବିନା ସରକାରୀ ମଞ୍ଜୁରୀରେ କିପରି ଜୀବନ୍ତ ଗଛ କାଟିଲେ, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏପଟେ କଲେଜ ପରିସରରେ ଥିବା ଶାଗୁଆନ ଗଛ କିପରି କଟାଗଲା, କଲେଜ ଅଧ୍ୟକ୍ଷଙ୍କୁ ଜଣାଯାଇଥିଲା କି ନାହିଁ ବୋଲି ପ୍ରଶ୍ନରେ କଲେଜ ଅଧ୍ୟକ୍ଷ ଘଟଣା ଜାଣିଥିଲେ ବି ବନ ବିଭାଗକୁ ଶାଗୁଆନ ଗଛ କଟାଯିବା ପାଇଁ କୌଣସି ଲିଖିତ ଅନୁମତି ମାଗିନାହାନ୍ତି ବୋଲି କହିଛନ୍ତି ଅଧ୍ୟକ୍ଷ ଏବଂ ଫରେଷ୍ଟର।
ଆଜି କୋଉ ଗଛ କାଟିଛ?
ଶାଗୁଆନ ଗଛ।
କୋଉ ଜାଗାରୁ?
କଲେଜରେ।
କୋଉ କଲେଜ?
ଆମର ସୁଭଦ୍ରା ମହାବିଦ୍ୟାଳୟ କଲେଜ।
କିଏ କହିଥିଲା କାଟିବା ପାଇଁ?
ଆମେ ଆଉ ତ ଜାଣିନୁ କାଟିବାକୁ। ସେ ଯେଉଁ ବାସୁ, ସେ ବେପାରୀ ଡାକିଲା। ଆମର ବି ତ କଲେଜରେ କ'ଣ ବୋଧେ ଇଏ ହେଇଛି, ଆମେ କ'ଣ ଜାଣିଛୁ ଏଗୁଡ଼ା ସବୁ ଏତେ ଅଳିଆ ହେଇଛି ବୋଲି ୟା ଦେହରେ। ଆମେ ଆଇଲୁ, କାଟିଲୁ।
ତମେ ଜାଣିଛ?
ହଁ, ଜାଣିଛୁ ଶାଗୁଆନ ଗଛ ପୁରା। ହଁ, ନିଶ୍ଚିତ। ହଁ, ନିଶ୍ଚିତ। ଆମେ ଆଉ ସେ କଥା କାଟ, ଆଉ ଆମେ ସେ କଥା ଆମର ଯୋଗାଯୋଗ କରିବୁ।
ପଚାରିଥିଲ ଏବେ?
ଆମେ କହିଲୁ ବୋଧେ କଲେଜରେ ବୋଧେ କିଛି ଅସୁବିଧା ହେଇଛି, କାଟିଛୁ ନା, ମୁଁ ଡାକିଛୁ ନା। ଆମେ ତ ଏଇ କଥା ଛନ୍ଦ କପଡ଼ା ଜାଣିନୁ ନା। ଆମେ ମୂଲିଆ ଲୋକ ଆସିଲୁ, ଆମେ କାଟିଲୁ, ଆଉ କ'ଣ ଏଇଟା ହେଉଛି କଥା, ଆଉ ନହେଲେ କ'ଣ।
ଆଚ୍ଛା, କଲେଜ ତରଫରୁ କିଏ ତମ କହିଥିଲା କି କାଟିବା ତାହେଲେ କୋଉ ଲୋକଟା କହିଥିଲା?
ନାଇଁ, କେହି କହିନାହାନ୍ତି। କାହିଁକି କହିବେ?
ବାସୁ କି?
ଆରଫାନ ପୁଅ।
ଏବଂ ଯେତେବେଳେ ଖୋଳା ହେବା କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ଯେଉଁମାନେ କାର୍ଯ୍ୟ କରୁଥିଲେ ସେମାନଙ୍କର ମତାମତ ଥିଲା ପ୍ରାୟ ଏ ଗଛ ଆଫେକ୍ଟ କରିବ ନାହିଁ, ଆମେ କାନ୍ଥ କରିପାରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦରକାର ହେବ ତାକୁ ରିପୋର୍ଟ କରି ଆମେ କାଟିବା। ମୋ ପାଖରେ ଇନଫର୍ମେସନ୍ ପହଞ୍ଚିଲା ଯେ ଏ ଯେଉଁ ଅଧିକ ପରିମାଣର ବର୍ଷା ହେଲା ଏବଂ ସେ ସାଇଡ଼ରୁ ଗଛ ଗୋଟିଏ ଉପୁଡ଼ି ପଡ଼ିଲା, ଆଉ ଦୁଇଟି ଗଛ ଉପୁଡ଼ିବା ଅବସ୍ଥାରେ ଥିଲା ବୋଲି ପ୍ରାୟ ଉପୁଡ଼ିକି ଆଜି ଭାଙ୍ଗିଯିବାର ଚାନ୍ସ ଥିଲା, ଏତିକି ମୁଁ ଜାଣିଥିଲି। ଏବଂ ଯେଉଁ କଣ୍ଟ୍ରାକ୍ଟର ଦାୟିତ୍ୱ ବୁଝୁଥିଲେ, ସେମାନେ ମଧ୍ୟ ମୋତେ ଇନଫର୍ମେସନ୍ ଦେଇଥିଲେ। କିନ୍ତୁ ମୁଁ ବିଧିବଦ୍ଧ ଭାବରେ କିଛି କହିନି ଯେ ହାଣି ଦିଆଯାଉ କିମ୍ବା ଉଠେଇ ଦିଆଯାଉ। କିନ୍ତୁ ମୁଁ କହିଲି, ଆଚ୍ଛା, ଦେଖିବା ପରିସ୍ଥିତିଟା କ'ଣ ହେଇଛି, ଆଉ ଭାଙ୍ଗି ତ ଯାଇଛି। ଆଉ ନାଇଁ, ମୁଁ ତାଙ୍କ ସହିତ ଆଲୋଚନା କରିଥିଲି ଏବଂ ମୁଁ ତାକୁ ମନସ୍ଥ କରିଥିଲି ଯେ ଏଇ ଯେଉଁ ଆମ କଲେଜ ଛୁଟି ପିରିୟଡ଼ଟା ଅଛି, କାମ କିଛି ଚାଲୁଥିବା ଭିତରେ ମୁଁ ତାଙ୍କୁ ଇନଫର୍ମେସନ୍ ଦେବି ଏବଂ ସେଥିପାଇଁ ମଧ୍ୟ ବୁଝାବୁଝି କରିଥିଲି।
ତିନି ଜଣ ଲେବର, ତିନି ଜଣ ଲେବର ପଚାରିଲେ କ'ଣ।
ଆଚ୍ଛା, ଆପଣଙ୍କଠୁ ପରମିସନ୍ ପ୍ରିନ୍ସିପାଲ୍ ନେଇଛନ୍ତି?
ନାଇଁ।
ଗଛ କାଟିବା ପାଇଁ?
ସେ ବାବଦରେ ପ୍ରିନ୍ସିପାଲ କିଛି ପରମିସନ୍ ନେଇନାହାନ୍ତି। ଆଉ ଆଜି ସକାଳେ ଯେତେବେଳେ କମ୍ପ୍ଲେନ୍ ହେଲା, ଗଛ ଦୁଇଟି କଟା ହେଇଯାଇଛି, ସେ ବିଷୟରେ ଆମେ ଖବର ପାଇକି ଏଠି ଆସି ପହଞ୍ଚିଛୁ। ଦେଖୁଛୁ ଦୁଇଟା ଗଛ କଟା ସରିଛି। ତାକୁ ଆମେ ସିଜ୍ କରିକି କେସ୍ କରିବୁ, ଫର୍ଦର ଇନକ୍ୱାରି ଚାଲିବ।
କୌଣସି ନୋଟିସ୍ ହେଇଥିଲା କଲେଜ ତରଫରୁ ଯୋଉ ଗଛ?
ନାଇଁ, କିଛି କୌଣସି ନୋଟିସ୍ ଚିଠିପତ୍ର କରିନାହାନ୍ତି ଏପର୍ଯ୍ୟନ୍ତ। ଆମ ପାଖକୁ ଚିଠିପତ୍ର ପହଞ୍ଚିନି। ଏତିକି।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।